ସୁପ୍ରଭାତ ପିଲାମାନେ, ଇ ସୁବିଧାକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ତୁମେମାନେ ଘରେ ଭଲରେ ଅଛ? ପଢ଼ାପଢ଼ି କରୁଛ ନା ନାହିଁ? ଖୁବ୍ ଭଲ କଥା। ତେବେ ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜୀବ ଓ ନିର୍ଜୀବ ବିଷୟକୁ ଆଗକୁ ପଢ଼ିବା। ତେବେ ପିଲାମାନେ, ମୁଁ ତୁମକୁ ଆଗ କ୍ଲାସ୍ରେ ସବୁ କହିଛି ଜୀବ ଓ ନିର୍ଜୀବ କାହାକୁ କୁହାଯାଏ, ସେମାନଙ୍କ ପ୍ରକାରଭେଦ, ସେମାନଙ୍କର ଜୀବମାନଙ୍କର ଲକ୍ଷଣ ବିଷୟରେ ତୁମେମାନେ ଭଲ ଭାବରେ ଜାଣି ସାରିଥିବ। ତେବେ ତୁମେମାନଙ୍କର ଭଲ ଭାବରେ ସବୁ ଧାରଣା ହୋଇଯାଇଥିବ କାହାକୁ ଆମେ ଜୀବ କହିବା, କାହାକୁ ନିର୍ଜୀବ କହିବା, କେଉଁମାନଙ୍କର କେଉଁ ଲକ୍ଷଣ ଦେଖାଗଲେ ସେମାନେ ଜୀବରେ ପରିଗଣିତ ହେବେ। ତେବେ ଆଜି ଆମେ ଜାଣିବା ଜୀବ ଓ ନିର୍ଜୀବମାନଙ୍କ ଭିତରେ ପାର୍ଥକ୍ୟ କ'ଣ, ବା କେଉଁ କାମ ଜୀବମାନେ କରିପାରନ୍ତି ଓ କେଉଁ କାମ ନିର୍ଜୀବମାନେ କରିପାରନ୍ତି ନାହିଁ। ଯେଉଁଗୁଡ଼ିକ ଜୀବମାନେ କରିପାରନ୍ତି, ନିର୍ଜୀବମାନେ ତାହା କରିପାରନ୍ତି ନାହିଁ। ତେବେ ଆମେ ଏକ ସାରଣୀ ପ୍ରସ୍ତୁତ କରି ଭଲ ଭାବରେ ଧାରଣା ପାଇଯିବା। ଏପଟେ ଜୀବ ଲେଖିଦେବା, ଏପଟେ ନିର୍ଜୀବ ଲେଖିବା। ପାର୍ଥକ୍ୟ ଆମେ ଏବେ ଦେଖିବା, କେଉଁ କାର୍ଯ୍ୟ ଜୀବମାନେ କରନ୍ତି କିନ୍ତୁ ନିର୍ଜୀବମାନେ ତାହା କରିପାରନ୍ତି ନାହିଁ। ମୁଁ ପ୍ରଥମରୁ କହିଛି ଯେ ଆଗ କ୍ଲାସ୍ରେ ଜୀବମାନେ କ'ଣ କରନ୍ତି? ଶ୍ୱାସକ୍ରିୟା ଗ୍ରହଣ କରନ୍ତି, କିନ୍ତୁ ନିର୍ଜୀବମାନେ କରିପାରନ୍ତି ନା? ନିର୍ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରିପାରନ୍ତି ନାହିଁ। ତେଣୁକରି ଆମେ ଏଠି ଲେଖିବା କ'ଣ? ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି, କିନ୍ତୁ ଏଠି କ'ଣ ଲେଖିବା? ନିର୍ଜୀବମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି ନାହିଁ। ବୁଝିହେଲା? ୟାର ଏବେ ଉଦାହରଣ ନେବା। କ'ଣ ଉଦାହରଣ କ'ଣ ନେବା? କିଏ ନିଅନ୍ତି ଶ୍ୱାସକ୍ରିୟା? ମଣିଷ, ଗଛ, କୁକୁର, ଗାଈ, ମାଛ ନା ନାଇଁ? ତେବେ ନିର୍ଜୀବମାନେ କ'ଣ ଶ୍ୱାସକ୍ରିୟା ନିଅନ୍ତି ନା? ତେବେ ୟାର ଉଦାହରଣ ନେବା। କ'ଣ ନେବା? କାଠ, କାଚ, ଖଟ, ଗାଡ଼ି, ବାସନ, ଖେଳନା, ଏଗୁଡ଼ିକ ଶ୍ୱାସ ଗ୍ରହଣ କରିପାରନ୍ତି ନାହିଁ। ତେବେ ପରବର୍ତ୍ତୀ ପଏଣ୍ଟ କ'ଣ ନା ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ମୁଁ ଆଗରୁ କହିଛି ଜୀବମାନେ କ'ଣ ଛୋଟରୁ ବଡ଼ ହୋଇଥାନ୍ତି, କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୋଇନଥାନ୍ତି। ଛୋଟରୁ ବଡ଼ ହୁଅନ୍ତି ନାହିଁ। ତୁମେ କେବେ ଦେଖିଛ ଗାଡ଼ି ଖେଳଣା ଛୋଟିଆଟେ ଥିବ, କିଛି ଦିନ ପରେ ବଡ଼ ହେଇଯିବ? ନା, ସେମାନେ ଯେମିତି ଥିବେ ସବୁବେଳ ପାଇଁ ସେମିତି, କାରଣ ସେମାନଙ୍କର କ'ଣ ଜୀବନ ହିଁ ନାହିଁ। ସେମାନେ ଛୋଟରୁ କେମିତି ବଡ଼ ହେବେ? କିନ୍ତୁ ଯେହେତୁ ଜୀବମାନଙ୍କର ଜୀବନ ଅଛି, ସେମାନେ ଛୋଟରୁ ବଡ଼ ହୁଅନ୍ତି। ଛୋଟ କୁକୁର ଦିନେ ବଡ଼ ହୁଏ, ଛୋଟ ପିଲାଟିଏ ଦିନେ ବଡ଼ ମଣିଷ ହୁଏ, ଛୋଟ ବାଛୁରୀଟିଏ ଦିନେ ଗାଈରେ ପରିଣତ ହୁଏ। କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ତାପରେ ପଏଣ୍ଟ, ଜୀବମାନେ କ'ଣ ଖାଦ୍ୟ ଖାଆନ୍ତି। ଜୀବମାନେ ଖାଦ୍ୟ ଖାଆନ୍ତି, କିନ୍ତୁ ନିର୍ଜୀବମାନେ ଖାଦ୍ୟ ଖାଆନ୍ତି ନାହିଁ। ଜୀବମାନେ କାହିଁକି ଖାଦ୍ୟ ଖାଆନ୍ତି ନା ସେମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଆନ୍ତି। ଖାଦ୍ୟ ହିଁ ତାଙ୍କର ଜୀବନ। ଖାଦ୍ୟ ନ ଖାଇଲେ ସେମାନେ ବଞ୍ଚି ରହିପାରିବେ ନାହିଁ। କିନ୍ତୁ ଯେହେତୁ ନିର୍ଜୀବମାନଙ୍କର ଜୀବନ ନଥାଏ, ତେଣୁକରି ତାଙ୍କର ଖାଦ୍ୟର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ସେମାନେ ବିନା ଖାଦ୍ୟରେ ରୁହନ୍ତି, ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କେବେ ଦେଖିଛ କେଉଁ କାଠ, ଖେଳଣା, ଗାଡ଼ି ଏମାନେ ଖାଦ୍ୟ ଖାଆନ୍ତି? ସାଇକେଲ ଆଦି, ପୋଖରୀ, ଏମାନେ କ'ଣ ଖାଦ୍ୟ ଖାଆନ୍ତି? ନା, ଏମାନେ କେବେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତେବେ ଆଉ ଗୋଟେ ପଏଣ୍ଟ କ'ଣ? ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ନିର୍ଜୀବମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯେହେତୁ ଜୀବମାନଙ୍କର ଜୀବନ ଅଛି, ତାଙ୍କୁ କଷ୍ଟ ହେଲେ ସେମାନେ କୁକୁରକୁ ବାଡ଼େଇଲେ କ'ଣ, ତାକୁ କଷ୍ଟ ହେଲେ ସେ କାମୁଡ଼ିବାକୁ ଗୋଡ଼େଇବ। ମଣିଷକୁ ବାଡ଼େଇଲେ କ'ଣ ହେବ? ସେ କାନ୍ଦିବ। ତେଣୁକରି ସେମାନଙ୍କର ଜୀବନ ଅଛି ବୋଲି ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଲାଜକୁଳି ଲତାକୁ ଛୁଇଁଲେ ସିଏ ବନ୍ଦ ହେଇଯିବ। କିନ୍ତୁ ଯେହେତୁ ନିର୍ଜୀବମାନଙ୍କର ଜୀବନ ନାହିଁ, ସେମାନେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଗୋଟେ କାଠକୁ ବା ପଥରକୁ ତମେ ବାଡ଼େଇବ, କ'ଣ ହେବ? କି ଖେଳଣାଟେ, ଗୋଟେ ଖେଳଣା ଡଲ୍କୁ ତମେ ଯେତେ ବାଡ଼େଇବ, ସେ କ'ଣ କାନ୍ଦିବ ନା କାମୁଡ଼ିବାକୁ ଗୋଡ଼େଇବ? ନା, ସେ କୌଣସି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ତେବେ ଆଉ ଗୋଟେ ପଏଣ୍ଟ କ'ଣ? ଜୀବମାନେ ବଂଶବୃଦ୍ଧି କରନ୍ତି। କିନ୍ତୁ ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ଯେହେତୁ ଜୀବମାନଙ୍କର ଜୀବନ ଅଛି, ସେମାନେ ବଞ୍ଚନ୍ତି, ବଡ଼ ହୁଅନ୍ତି, ପୁଣି ସେମାନେ ବଂଶବୃଦ୍ଧି, ଛୁଆ ଜନ୍ମ କରନ୍ତି, ବଂଶବୃଦ୍ଧି କରନ୍ତି। କିନ୍ତୁ ନିର୍ଜୀବମାନଙ୍କର ତ ଜୀବନ ନାହିଁ, ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ସେମାନେ ଶ୍ୱାସକ୍ରିୟା ଗ୍ରହଣ କରନ୍ତି ନାହିଁ, ସେମାନେ ବଂଶବୃଦ୍ଧି କିପରି କରିବେ? ତେଣୁକରି ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ତେବେ ପିଲାମାନେ, ଆଜି ତୁମେ ଜୀବ ନିର୍ଜୀବ ବିଷୟରେ ଭଲରେ ପାର୍ଥକ୍ୟ ଜାଣିପାରିଲ। ବର୍ତ୍ତମାନ ମୁଁ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବି, ତମେ ତାହାକୁ ଦେଖି କହିବ କେଉଁ ଗୁଡ଼ିକ ଭୁଲ ବା କେଉଁ ଗୁଡ଼ିକ ପାଖରେ ଭୁଲ ଚିହ୍ନ ଦେବା, କେଉଁ ଗୁଡ଼ିକ ଠିକ୍ ସେଣ୍ଟେନ୍ସ, କେଉଁ ଗୁଡ଼ିକ ଭୁଲ ସେଣ୍ଟେନ୍ସ, ଯାହାଫଳରେ ତୁମେମାନେ ଅଧିକ କ୍ଲିଅର ହେଇପାରିବ। ଠିକ୍ ବା ଭୁଲ ଚିହ୍ନ ଦେବା। 1 ନମ୍ବର, ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଜୀବମାନେ ନିଶ୍ୱାସ ଓ ପ୍ରଶ୍ୱାସ ଗ୍ରହଣ କରନ୍ତି। କ'ଣ ଏ ସେଣ୍ଟେନ୍ସଟା ଠିକ୍ ନା ଭୁଲ? ଠିକ୍, କାରଣ ଜୀବମାନେ ହିଁ ଶ୍ୱାସକ୍ରିୟା ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି, କିନ୍ତୁ ନିର୍ଜୀବମାନେ କରନ୍ତି ନାହିଁ। ତେଣୁ ଏ ସେଣ୍ଟେନ୍ସଟି ଠିକ୍, ଆମେ ଠିକ୍ ଚିହ୍ନ ଦେବା। ତେବେ ଆଉ ଗୋଟେ କ୍ୱେଶ୍ଚିନ୍, ନିର୍ଜୀବମାନେ ନିଜେ ଚଳପ୍ରଚଳ ହୁଅନ୍ତି। ନିର୍ଜୀବମାନେ ନିଜେ ଚଳପ୍ରଚଳ ହୁଅନ୍ତି। ଏଇଟା କ'ଣ ଠିକ୍ ନା ଭୁଲ? ଏଇଟା ଭୁଲ। ନିର୍ଜୀବମାନଙ୍କର ଜୀବନ ନଥାଏ, ସେମାନେ ନିଜେ କେବେ ହେଲେ ଚଳପ୍ରଚଳ ହୋଇପାରନ୍ତି ନାହିଁ। ଯଦିଓ କିଛି ନିର୍ଜୀବ ସାଇକେଲ, ଗାଡ଼ି, ବସ୍, ଟ୍ରକ୍ ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି। ତେଣୁ ଆମେ ଏଠି କ'ଣ ଭୁଲ ଚିହ୍ନ ଦେବା। ତେବେ ଆଉ ଗୋଟେ କ୍ୱେଶ୍ଚିନ୍, ଜୀବମାନେ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଆନ୍ତି।
କ'ଣ ମୁଁ କହିଛି? ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଏ ସେଣ୍ଟେନ୍ସଟି ଠିକ୍ ଚିହ୍ନ ଦେବା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି। ନିର୍ଜୀବମାନେ ବଂଶବୃଦ୍ଧି କରିଥାନ୍ତି। କ'ଣ ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ସେଣ୍ଟେନ୍ସ, କାରଣ ନିର୍ଜୀବମାନେ ବଂଶବୃଦ୍ଧି କରିନଥାନ୍ତି, କାରଣ ତାଙ୍କର ତ ଜୀବନ ନାହିଁ, ସେମାନେ ବଢ଼ନ୍ତିନି, ସେମାନେ କେମିତି ବଂଶବୃଦ୍ଧି କରିବେ? ଜୀବମାନେ ବଂଶବୃଦ୍ଧି କରିଥାନ୍ତି। ତେଣୁ ଆମେ ଏଠି କ'ଣ ଭୁଲ ଚିହ୍ନ ଦେବା। ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। କ'ଣ ଏଇଟା ଠିକ୍ ନା ଭୁଲ? ମୁଁ ଆଗରୁ କହିଛି ଜୀବମାନଙ୍କର ଲକ୍ଷଣ ଗୋଟେ କ'ଣ? ସେମାନେ ଛୋଟରୁ ବଡ଼ ହୋଇଥାନ୍ତି। ଛୋଟ ଛୁଆଟିଏ ଦିନେ ବଡ଼ ମଣିଷ ହୁଏ, ଛୋଟ ବାଛୁରୀ ଗାଈ ହୁଏ, ଛୋଟ ଗଛଟିଏ ଦିନେ ବଡ଼ ଗଛରେ ପରିଣତ ହୁଏ। ତେଣୁକରି ସେମାନେ ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ତେବେ ଏଇ ସେଣ୍ଟେନ୍ସରେ ଆମେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ତେବେ ପିଲାମାନେ, ଆଜି ତୁମେ ଭଲ ଭାବରେ ଜାଣିପାରିଲ, କାହା ଜୀବ ନିର୍ଜୀବ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଲ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।